ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ମମିର ଯେଉଁ ପେଟ କ'ଣ ହେଉଥିଲା, ସେ ଯେଉଁ ଯାଇଥିଲା ହସ୍ପିଟାଲ, ଯେଉଁ ଯାଇଥିଲା ଇଞ୍ଜେକ୍ସନ୍ ହେରିକା ନେଇକି ଆସିଛି। ତା ଦେହ ଏବେ ଟିକେ ଭଲ ଅଛି। ଆଉ ମେଡ଼ିସିନ ଯେଉଁ ଦେଇଛନ୍ତି, ଗୋଟେ ସିରପ୍ଟା ଦେଇଛନ୍ତି, ସେଇଟାକୁ ସକାଳେ ଆଉ ରାତିରେ ଖାଇସାରିବା ପରେ ସେ ଖାଉଛି। ଏବେ ତ କହୁଛି କିଛି ହେଉନି ବୋଲି, ଭଲ ଅଛି। ଦେଖିବା ଦେହଟା ଭଲ ରହୁ, କ'ଣ ହେଉଛି କ'ଣ ନାହିଁ। ଆଉ ବାପା ଯେତେ ଚେଷ୍ଟା କରୁଛୁ ତାଙ୍କୁ ଚଲେଇବାକୁ କି ଠିଆ କରିବା ପାଇଁ, ସେ ଜମା ଚାଲୁନାହାନ୍ତି କି ଠିଆ ହେଉନାହାନ୍ତି ଜମାରୁ। ଆଉ ବଳ ପାଉନି କି କ'ଣ, ସେମାନେ ଅସୁବିଧାଟା ତାଙ୍କର ଯାହା ହେଉଛି କହିଲେ ସିନା ଆମେ ଜାଣନ୍ତୁ। ବାପାଙ୍କର ଅସୁବିଧାଟା କ'ଣ ହେଉଛି ସେ ଜମା କିଛି କହୁନାହାନ୍ତି। ଆଉ ଗୋଡ଼ଟା ଜମା ସିଧା କରିକି ଜମା ଲମ୍ବଉନାହାନ୍ତି, କିଛି କରୁନାହାନ୍ତି। ଦେଖାଯାଉ, ଖାଇ ପିଇକି ଆଉ ଯାଉ 3-4 ଦିନ, ଦେଖିବା କ'ଣ କରିବା। ଆମେ ତ ଗୋଡ଼ ସିଧା କରିକି ରଖୁଛୁ, ଘଷାଘଷି କରୁଛୁ। ଦେଖାଯାଉ କେତେ ଦିନରେ ଚାଲିବେ, ଠିଆ ହେବେ, କ'ଣ କରିବେ। ଯେହେତୁ ଜମା ଠିଆ ହେବା କଥା କହିଲା ବେଳକୁ ଖାଲି ଗାଳି କରୁଛନ୍ତି, ଜମା ଠିଆ ହେଉନାହାନ୍ତି। ଆଉ କ'ଣ କରିପାରିବା? ଆଉ ଜବରଦସ୍ତି ତ କରିହେବନି, ଜବରଦସ୍ତି କଲେ ରାଗୁଛନ୍ତି, ରାଗିଲେ ବିପି ଫିପି ହାଇ ହେଇଯିବ, ସେଥିପାଇଁ ଜବରଦସ୍ତି କିଛି କରିହେଉନି। ଯାହା ଯେତିକି ବୁଝେଇକି ଗୋଡ଼ ସିଧା କରିକି ଘଷାଘଷି କରୁଛୁ, ସିଏ ଜମା ଗୋଡ଼ ସିଧା କରିବାକୁ ବାପା ନାରାଜ। ଦେଖାଯାଉ କ'ଣ ହେଉଛି, ଠାକୁର ଦୟା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁଣି ଗଛରେ ଭଣ୍ଡା ଗୁଡ଼ା ପାଚି ଯାଇଥିଲା, ଆଉ ତାକୁ ପାରିକି ଆଣିଲୁ। କେମିତି ଏଇଟା କ'ଣ ବା ଏଗୁଡ଼ା ଆଉ ଚୋପା ଛଡ଼େଇ ହେଲାନି, ତାକୁ ସେମିତି ଚାମଚରେ କୋରିକି ଖୁଆଇଦେବୁ। ଆହୁରି ଭଣ୍ଡା ପରା ହେଇଛି ଏଠି, ଝିଅର ସିଝା ହେବ ବୋଲିକି ଏଟା ଛଡ଼େଇ ହେଲାନି। ଭାତ ଚୁଲିରେ ବସିଛି। ଏଠି ରହିଲା ଛୁଇଁ ଆଳୁ ମସଲା ଦିଆ ହେଇକି ଭଜା ହେବ, ଆଉ କଲରା ଆଳୁ ଭଜା ହେବ। ଡାଲି ବସେଇଥିଲି, ଡାଲି ହେଇଗଲାଣି, ଆଉ ଖାଲି କଲରା ଆଳୁ ଭଜା ହେବ। ଏଠି ବସେଇଦବା। ଏଇଠି ସବୁ ତଳେ କଡ଼େଇ ହେରିକା ରଖା ହୁଏ, ଆଉ ଏଇଟା ବସେଇଦେବି। ଏବେ ଛୁଇଁ ଆଳୁ ଭାଜିବି। ଏଇଠି ଭାତ ବସିଛି, ଆଉ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିବି ତାକୁ। ଲିଜିଲୁନି, କ'ଣ କରୁଛୁ?
ଜେଜେ ମୁଣ୍ଡ ଚିପୁଛି।
ହଁ, ଜେଜେ ତତେ ଡାକିଲେ? ଆଁ?
ବୋଉ କଣ କରୁଛି ଦେଖିଲ।
ପାଉଡର ପକେଇଦେଲା ତ ମୁହଁରେ।
ମାମା ଦେଖିଲ।
ତତେ ବାଡ଼େଇବି, ଭାରି ଦୁଷ୍ଟ ହଉଛି ପିଲା। ଆବେ ସେଗୁଡ଼ା ନାଇଁ, ତା ମୁହଁ ପୋଛିଦେଲୁ, ପୋଛିଦେ ଟିକେ।
ତତେ କହିଲି ଶୁଙ୍ଘାଟା ମାଗିଲୁ ଟି।
ଘିମିରି ପାଉଡର ଗୁଡ଼ା ପକେଇ ଦଉଛୁ ମୁହଁରେ, ଦେଖୁନୁ। ସେ ଯୁଆଡ଼େ ପାଉଡର ଥୁଆ ହେଲେ ବି ମୋ ଝିଅ ଖୋଜିକି ନେଇଯାଉଛି।
ଏ ତା ଭିତରେ କାଇଁ ବସିଲୁ? ଉଠ ଉଠ ଉଠ।
ଦେ ଖଟ ଭିତରେ ବସି। ଏଟା କ'ଣ ହଉଛି କିଲୋ ମା?
ପଡ଼ିଆ ଲାଗିଲା ମା।
ନାଇଁ, ହଁ।
ଚାଲ ନେଇ ଚାଲ।
ଯାଇ ସାଙ୍ଗେ ଯା। ଏଠି ଛୁଇଁ ଆଳୁ ଡାଲିଟା ହେଇଗଲାଣି। ଆଉ ଓହୋ, ଛୁଇଁ ଆଳୁଟା ସବୁ ଗଳି ପଡ଼ିଲା ତୁଦାର ହେଇକି। ଏଇଟା ଭାଜି ହେଇଗଲାଣି ଟିକେ, ଏଇଥିରେ ମସଲାଟା ପକେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଏଇଠି ରହିଲା ମସଲା। ମସଲା ଯେଉଁ ଦେଇଥିଲି ସେଟା ପକେଇଦେଲି। ମସଲାରେ ବାଟିଥିଲି ସୋରିଷ, ଜିରା, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଟିକେ, ଆଉ ଟମାଟୋ ବି ପଡ଼ିଥିଲା। ମସଲା ପକେଇଦେଲି, ତା ଦେହରେ ଟିକେ ଲୁଣ ଆଉ ଲୁଣ ହଳଦୀ ପକେଇ ଦେଇଛି। ତାକୁ ଏମିତି ଟିକେ ଘାଣ୍ଟିକି ତାକୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ସିଝିଗଲେ ଏଇଟା ମସଲା ଦେଇକି ଭଜା ହେବ। ଏପଟେ ଭଜା ଘୋଡ଼େଇକି ଛାଡ଼ି ଦେଇଛି ସିଝିବା ପାଇଁକି। ତାପରେ ଏପଟେ ଛୁଙ୍କିବି ଡାଲିଟା। ଏଠି ଭାଜୁଛି, ଭାଜିଲେ ଏଇଠି ରହିଲା ଡାଲି, ଡାଲିଟା ଖାଲି ପକେଇଦେବି। ଆଉ ଏଠି ଭଜା ହେଇଗଲାଣି, ଆଉ ଗ୍ୟାସଟା ଅଫ୍ କରିଦେବି। ଭଜା ହେଇଗଲାଣି। ଏପଟେ ବି କଲରା ଆଳୁ ଭଜା ବସିଛି। ଭଜା ସ୍ମେଲରେ କାଶ ହେଇଯାଉଛି। ଏପଟେ କଲରା ଟିକେ ଭଜା ହେଉଛି ବାପାଙ୍କ ପାଇଁ, ବାପା ଖାଇବେ ବୋଲିକି।
ଏଇଟା ହେଇଗଲା ମସଲା ଦିଆ ଛୁଇଁ ଆଳୁ ଭଜା। ଆଉ ଛୁଇଁ ଆଳୁ ଭଜାଟା ମସଲା ଦେଇକି ଖାଇଲେ ନା ମାନେ ବଢ଼ିଆ ଲାଗେ। ହେଇଗଲା, ଥାଉ। ଭଜା ଆଉ ଟିକେ ସିଝିଗଲାଣି ଯେ, ଆଉ ଟିକେ ସିଝିଗଲେ ହେଇଯିବ। ଆଉ ତାପରେ ଏପଟେ ଏଇଟା ଡାଲି ଛୁଙ୍କ ମାରିକି ରଖିଦେଇଛି, ଆଉ ଏଇଟା ଝିଅର ସିଝା ରଖିଛି, ଭାତ ଚକଟି ଦେବି ଖାଇବା ପାଇଁ।
ମମି ଘରେ ବାପାଙ୍କ ଚୁଟି ହେରିକା କାଟିଦିଏ ଆଉ ଦାଢ଼ି ଫାଢ଼ି ବି ସେ ହିଁ ସାଇଜ୍ କରିଦିଏ।
ସେ ଟର୍ଚଟା ଆଣିବ ଟିକେ, ପଛପଟୁ ମାରିବ।
ଦେଖାଯାଉନି।
ବାବୁ।
ବାବୁ ଦୋକାନକୁ ଯାଇଛି, ଆସିବ ଏଇନା, ସୋରିଷ ତେଲ ପାଇଁ ଯାଇଛି। ଚୁଟି ଗୁଡ଼ା ରହିଲା ଆଗ ବେଶୀ ଗରମ ହବ।
ଅବାଗିଆ ହେଇଗଲାଣି ଚୁଟି ଗୁଡ଼ା ରହିଛି।
ଆଉ କୁକୁଟିଲା, ଆଉ କୁକୁଟିଲା।
ହଁ।
ଆଉ କୁକୁଟିଲା, ଆଉ ଚାଲି ପାରିଲା।
ଦୋକାନକୁ ଯାଇଥିଲୁ, ହଗିସ୍ ଆଣିଲୁ? କାଇଁଆ? ଫ୍ରେଣ୍ଡସ୍, ଇସୁ କ'ଣ ସବୁ କହିଗଲା, ଆପଣ କିଏ ବୁଝିପାରିଲେ? ହଁ, ହାଏ କହିଦେଲୁ, ହାଏ। ବାବାଲେ, ଜମ୍ପ ଜମ୍ପ ଜମ୍ପ। ହଗିସ୍ କାଇଁ କାଇଁ ବା? ମୋତେ ତ ଆଣିକି ଦେଲୁନି। ତାର ହଗିସ୍ ଅର୍ଡ଼ର ହେଇଛି, ଅର୍ଡ଼ର କରାହେଇଥିଲା, କିନ୍ତୁ ଆସିକି ଏପର୍ଯ୍ୟନ୍ତ ପହଞ୍ଚିନି। ସେଥିପାଇଁ ଦୋକାନରୁ ଏମିତି ଗୋଟେ ଆଣିକି କାମ ଚଳେଇ ଦେଉଛି। ଆଉ ଦେଖେ, କୋଉଠୁ ଆଣିଛୁ? ହେଁ, ଆଣିଛୁ? ସିଏ ଯଦି ହଗିସ୍ ନ ପିନ୍ଧିକି ଇସୁ ଶୋଇବ ନା, ମାନେ ଏଇ ଅଧଘଣ୍ଟା ଘଣ୍ଟାରେ ଯଦି ଏକ କରିଦେଉଛି, ଉଠିଯିବ। ଆଉ ଯଦି ହଗିସ୍ ପିନ୍ଧିକି ଶୋଉଛି, ଆରାମସେ ମୋ ଝିଅ 4ରୁ 5 ଘଣ୍ଟା ଶୋଇପଡ଼ିବ, ଉଠିବନି। ଆଉ ଆଜି ଯଦି ମୁଁ ହଗିସ୍ ନ ପିନ୍ଧଉଛି, ସେ ସେମିତି ଅଧଘଣ୍ଟା ଖଣ୍ଡେ ଶୁଶୁ କରିଦେବ, ଉଠିଯିବ। ସେଥିପାଇଁ ହଗିସ୍ ଆସିଲା। ହଉ, ଆସ ଆସ, ଯା, ହଗିସ୍ଟା ଆଣେ, ନେଇକି ଆ, ଚାଲ ଯା। ଭାତ, ଡାଲି, ଅଣ୍ଡା, କଲରା ଭଜା।
ସେ ତଳେ ରହିଛି।
ସେ ଯୋଉ ସିଝା ପାଣି ଆଣିଲଟି ବଡ଼ ହଉ?
ନା।
ସିଝା ପାଣି ଆଣ, ସେ ଥଣ୍ଡା ପାଣି ତାଙ୍କୁ ଦିଆ ହଉନି। ଅଳ୍ପ ଆଉ ଟିକେ କରିଦଉନୁ, ଆଉ ଟିକେ କମ କରିଦଉନୁ।
କଣ କଣ?
କ୍ୱାଣ୍ଟି ମାନେ ଭାତ ଖାଇଦେବେ।
କଣ?
ଦି ଗୁଣ୍ଡା ଖାଇଛନ୍ତି ମୋଟରୁ। ଆଙ୍କର ଅଣ୍ଡା। ଏତିକି ଟିକିଏ ନାକୁ ଭାତ ଖାଉଛନ୍ତି, ସେଇଥିରେ ଦି ଗୁଣ୍ଡା ଖଣ୍ଡେ ଖାଇଛନ୍ତି, କହୁଛନ୍ତି ଆଉ ଖାଇବିନି। କେତିକି କମ ଭାତ ଖାଉଛନ୍ତି।
ବାପା ଆସିଲେ।
କିଏ?
ବାପା।
ବାପା? ଅଜା? ଅଜା କାଲି ଆଇଥିଲେ ବା ସନ୍ଧ୍ୟାବେଳେ।
ଅଣ୍ଡା ଦେ।
ଅଣ୍ଡା ଦଉଛି।
ଅଣ୍ଡା ଅଧିକ ଅଧିକ ଦେ।
ସିଝେଇକି ଦେଇଦବା ସନ୍ଧ୍ୟାବେଳକୁ ଦିଟା ଖଣ୍ଡେ। ଆହୁରି ଗୋଟେ ଟ୍ରେ ଅଣ୍ଡା ନେଇ ଆସିବୁ। ନା, ପଚାରୁଛି ରାତିରେ ଚିକେନ ଖାଇବ ବାପା? ଆଁ?
ପାଣି ଆଣେ।
ପାଣି ଅନ୍ୟ ପାଣି ନେ।
ବନେଇଛ ବି ଖାଇସାର।
ଅଣ୍ଡା ଭୁଜିଆ ହବ। ପିଆଜ, ଟମାଟୋ, ଜିରା ଟିକେ ଆଉ ଚିକେନ ମସଲା ଟିକେ ପକେଇକି ଭଜା ହେଉଛି। ତାପରେ ଏଇଠି ରହିଲା ଅଣ୍ଡା। ଅଣ୍ଡା ପକେଇକି ଭଣ୍ଡା ସବୁ ଖାଇଦେଲୁ।
ତାପଟେ ଆଣିବୁ।
ଆମେ ତ ସେଇଥିରେ ନେଇଯା, ମମି ପାଇଁ ସେଇଥିରେ ରଖିଦେବୁ ଆଉ।
ବୋଉ ଖାଇବନି କି?
ସେ ତାର ପଛରେ ଖାଇବ, ତୁ ଆମର ଏଇଥିରେ
ବୋଉ ଖାଇଦଉନୁ ଆଜ୍ଞା।
ସେଇଥିରେ କାଢ଼ିଦେ, ନେଇ ଆସେ ଆମର, ତାର ରଖିଦେ। ମାଛ ନେଇ ଆ, ଖାଲି ମମି ପାଇଁ ଅଣ୍ଡା ରଖିଦେ। ବସ, ପାଣି ନେଇକି ଯାଉଛି।
ଗୋଟେ ବଟିକା ଦେଇଦେଲୁନି।
ଭାତ, ଡାଲି, ଛୁଇଁ ଆଳୁ ବେସର ଦିଆ ହେଇକି ଭଜା ହେଇଛି, ଅଣ୍ଡା ଆମଲେଟ୍ ଆଉ ମାଛ ଭଜା।
60 ଟଙ୍କା କିଲୋ।
ଜଣେ ଜଣେ ବିକୁଥିବେ ଭଲ, ଜଣେ ଜଣେ ସମସ୍ତଙ୍କୁ ଭଲ ବିକିବେ। କ'ଣ କହୁଛୁ? ଜହ୍ନ ମାମୁଁ କାଇଁ? କ ଜହ୍ନ ମାମୁଁ ଆସ ଇସୁ ପାଖକୁ ଖେଲିବା। ଜହ୍ନ ମାମୁଁ ଆସ। I love you. ଜହ୍ନ ମାମୁଁ, I love you too. Friends, ଦେଖନ୍ତୁ, କାହ୍ନା ହାଇ କହିଦେ। ଇଏ ହଉଛି ମୋ ପିଇସି ଝିଅ ଭଉଣୀ, ମୋ ଗୀତାନୀ, ତା ପୁଅ, ସାନ ପୁଅ କାହ୍ନା ନା। ଇଏ କାହ୍ନା ଆଇଛି, ଗୀତାନୀ ଆଇଛି, କାହ୍ନା ଆସିଛି ଘରକୁ ବାପାଙ୍କୁ ଦେଖିବାକୁ। ଗୀତାନୀ ଆସିଛି। କାହ୍ନା, କାଲି ଭିଡ଼ିଓ ଦେଖିବୁ ଟି? କାହ୍ନା କହୁଛି, ଆଣ୍ଟି ତମ ଭିଡ଼ିଓ ଆଇଲେ ମୁଁ ବା ଦେଖେ, ଆସୁ ଆସୁ ଖୋଲେ। ଆଉ ଏଇଠି ତାର ମୋର ଟିକେ ଆମେ ପଳେଇ ଆସୁ। ଗୀତାନୀ ତଳେ ବସିକି ମମି ହେରିକା ସାଙ୍ଗେ କଥାବାର୍ତ୍ତା ହଉଛି, ଆଉ କାହ୍ନାର ମୋର ଟିକେ ଛାତ ଉପରକୁ ପଳେଇ ଆଇଛୁ ବୁଲିବାକୁ। ଆଉ ସନ୍ଧ୍ୟା ଟାଇମ୍, ଝିଅ ଯାଇଛି ତା ମାମୁଁ ସାଙ୍ଗରେ କୁଆଡ଼େ ବୁଲୁଛି, ଆଉ କାହ୍ନାର ମୋର ଆଇଛୁ ଛାତ ଉପରେ ଟିକେ ବୁଲିବୁ। ଆଉ ଆସିଲାଣି, ଝିଅ ଆସିଲାଣି। ଆଉ ଦହିବରା ଟିକେ କିଣିକି ଆଣିଥିଲୁ। ସନ୍ଧ୍ୟାବେଳେ ଯେଉଁ ଆସନ୍ତି ଦହିବରା ବିକିବାକୁ, ଆପଣମାନେ ତ ଜାଣିଥିବେ, ସନ୍ଧ୍ୟାବେଳେ ଖାଉ କେତେବେଳେ କେମିତି। ଆଉ ଆଜି କାହ୍ନା ହେଇଛି, କିଣିକି ଆଣିକି ଖାଉଛୁ ଆଉ ଛାତ ଉପରେ ବୁଲୁଛୁ ଆଉ।
କେଲାନା ନଦୀରେ ନୁହଁ, ଭସେଇ ଦେଲା, ମୁଁ ଭାସିକି ପଳେଇ ଗଲି।
ଦେଖିଲି ତୁ ଆଉଥିଲୁ।
ତଳେ ପଡୁଛି। ଏ କାକୁଡ଼ି ତାକୁ କାକୁଡ଼ିଟା ଦଉନୁ।
କାକୁଡ଼ି ବା ଖାଉନି, ଫୋପାଡ଼ି ଦଉଛି।
ଖାଇବ ନା। ଆଲା, ଆଉ କ'ଣ କାକୁଡ଼ି ଖାଉନି ସେ? ଖାଲି କାକୁଡ଼ି ଖାଇବ ବୋଲି କହିବ ଦହିବରା ଦେ।
କାକୁଡ଼ି ଖାଇବ ଆଉ ଦହିବରା ଖାଇବ।
ଏବେ କ'ଣ ସେ
ଘାଣ୍ଟୁଛୁ କାହିଁକି? ଖାଇବନି, ଖାଲି ଘାଣ୍ଟିବ।
ସେ କ'ଣ ଖାଇବ? ଇସୁ, କ'ଣ ଖାଉଛୁ? କ'ଣ ଅନେଇଲୁ ମତେ? ଆଳୁ ଦହିବରା ଖାଉଛୁ? ଆଳୁ ଆଉ ଦହିବରା। ଡାହାଣ ହାତରେ ଚାମଚ ତ, ବାଁ ହାତେ ଧନା। ହଁ, ସେଇ ହାତରେ ଧ। ତୁ ସେ ଆଳୁ ଝୋଳ ତୁ ଖାନା। ତୁ ଆଳୁ ଝୋଳ ଖାଇଲା ବେଳକୁ ମୋ ଦିହ ହାତ କଣ ହେଇଯାଉଛି। ହେ ଦହି।
ତାକୁ ଟିକେ କୋଉ କଣ ଖାଉଛି ଖାଲି ଭଣ୍ଡା।
ଗୀତାନି ଜମା ବି କ୍ୟାମେରା ଆଗକୁ ଆସିବାକୁ ଚାହୁଁନଥିଲା ଆଉ ସିଏ ଶାଗ ତୋଳୁଥିଲା। ମୁଁ ଟିକେ ତାର ଲୁଚିକି ଭିଡ଼ିଓ କରିଦେଇଛି ଆଉ ସିଏ ଜାଣିପାରିନି।
ଶାଗ ଦେଖେଇବି? ଶାଗ ହେଇଠି ବା ଥୁଆ ହେଇଛି। କିଏ ନଉଛି? ନଉଛି ନଉଛି ଟି।
କାକା ବୋଲୁ, ଷ୍ଟାର୍ଟ କର।
କୋଉ ହାମା ଦେଖିଯିବୁ ଉସୁଲୁ?
କହିଦେ କୋଉ ଦାଦା।
କହୁଛି ଏ ରଘୁ କହୁଛି ଜହ୍ନ ମାମୁଁ, I love you too ଜହ୍ନ ମାମୁଁ।
ଟଁ ଟଁ।
ମାମୁଁ ତ ଖାଲି ଗାଡ଼ି ଧରି ହିରୋ ହଉଛି ଆଉ।
ନା, ଯାଇଥିଲି ବୁଝାଉଛି ନାହାନ୍ତି ପିକନିକ।
ହଁ, ହଉ।
ତମ ଗାଁରେ କଣ ଏତେ ମଶା?
ଆମ ଗାଁରେ? ଏଇ ତମ ଗାଁ ନୁହଁ ଏରେ।
କହିଦଉଛୁ ତୋ ମାମା, ତମ ଗାଁରେ କଣ ଏତେ ମଶା?
ମା, ଓଦା ହେଇଛି, ବୁଲନି ତମେ। ଏଇ ଇସୁ, ମାଉସୀ ଦେଖେ ଦେଖେ, ମୁଣ୍ଡିଆ ମାରୁଛି ମାଉସୀ। ଏଇ ଏଇ, ଆରେ ଗୋଡ଼ ଯଦି ଅଧଡ଼ାରେ ପଡ଼ିଯିବ, ମୋଡ଼ି ହେଇଯିବ ଇସୁ। ଏ ଚାଲ ମା, ଘରକୁ ଚାଲେ।
ମଉଖଣ୍ଡା ସଖିଲାନି।
ଚାଲ। ହାଏ କହିଦଉନୁ ନାଣ୍ଡି। ହାଏ ନା ବାଏ?
ସନ୍ଧ୍ୟାବେଳେ ଭାଇ ଯାଇକି ଆଣିଥିଲା ବରା, ଚପ୍ ଆଉ ସିଙ୍ଗଡ଼ା, ଆଉ ସେଇଆକୁ ଏବେ ସନ୍ଧ୍ୟାବେଳେ ଖାଇବୁ। ଆଉ ଏବେ ତ ଗୀତାନି ବାହାରିଲାଣି, ସିଏ ବି ପଳେଇଯିବ ଘରକୁ ଆଉ।
ଯାଅନି ମାଉସୀ, ଯାଅନି, ରୁହ।
ମୋ ଚପଲ ଦେଖିଲୁ? ହଁ, ସେଇଠି।
ଅଣ୍ଡା ସିଝା ଏଇଟା ଝିଅ ଖାଇବ, ଏଇ ସନ୍ଧ୍ୟା ଟାଇମ୍ରେ ସିଝା ହେଇଥିଲା। ଆଉ କେଶର ସେ ଖାଇବନି, ଆଉ ଏଠି ବାପା ବି କେଶର ଖାଇବେନି। ଏଇ ଅଣ୍ଡା। ବାବା, ଟିକେ ମୁହଁ ସିଧା କର।
ମୁହଁ ବୁଲଉନ।
ହୁଁ, ହଁ। ଇସୁ କଣ? ଆରେ ମା, ରଖ, ଖାଇବୁନି ତ ଅଣ୍ଡା? ଥୋଇଦେଲ। କଣ କେତେ ଦୁଷ୍ଟ ହଉଛି ଇସୁଲୁ। ଥୋଇକି ଆସ, ନହେଲେ ସେଇଠି ଥାଉ। ଚାଲ ଆ, ଖାଇବୁ, ଆ ଖାଇଦବୁ, ପଛରେ ଥୋଇବା, ଆ ଖେଳିବୁ। ଅଣ୍ଡା। ଅଣ୍ଡା ଅଣ୍ଡା। ତତେ କେଶର ମୁଁ ଦଉନି, ତମକୁ କହୁଛି ମୁଁ କେଶର ଖାଇବିନି। ଖାଲି ଦୁଷ୍ଟ ହଉଛି। ମା, ଦେଖା ତୋ ମୁହଁ ଦେଖେଇଲୁ। ମୋ ଝିଅର ଘା ଭଲ, ଖଣ୍ଡିଆ ଭଲ ହେଇଗଲାନି, ଶୁଖିଗଲାନି। ଏସବୁ ହାଇ କହିଦେଲୁ। ଖାଲି ମା, କ'ଣ ରୋଷେଇ କରିବୁ ମାମା ପାଇଁ? ଖାଇ ତୁ ଚୋବେଇକି ଖା, ସୁନ୍ଦରୀ, ଚୋବେଇକି କେଶର ମୁଁ ଖାଇଦେବି ଆଉ ସେ ଖାଇବନି କେଶର ଜମା ଝିଅ। ମା, ତତେ କେଶର ଭଲ ନାଗୁନି?
ନାଇଁ।
ଆଁ, ମୋ ଝିଅ ତଣ୍ଟିରେ ନାଗି ଯାଉଛି କେଶର। ଆଉ ହଁ, ହଉ ଖେଳେ। ଅଟା ଚକଟି ଦେଇଛି, ରୁଟି ହବ। ବାପାଙ୍କର 2ଟା, ଝିଅର 2ଟା। ଆଉ ଏଠି ଆଳୁ ସିଝେଇଛି, ଆମେ ସବୁ ପଖାଳ ଭାତ ଖାଇବୁ। ଏଠି ଝିଅର ପାଣି ଗରମ ହେଇଛି ଆଉ ଥୁଆଇଛି। ଆଉ 4ଟା ଏଠି ଥୋଇଦେବି ବେଲିକି, 4ଟା ରୁଟି କରିଦେବା। ଆଉ ଶୀଘ୍ର ଶୀଘ୍ର କରିଦିଏ, ବାପା ଖାଇବେ, ଝିଅ ଖାଇବ। ରୁଟି ଗୋଟେ ବେଲିକି ପକେଇ ଦେଇଛି, ଆଉ କରିଦେବା। ଝିଅ ଖେଳୁଛି। ଶୀଘ୍ର ଶୀଘ୍ର କରିଦେଲେ ଖାଇବ ଝିଅ। ଆଉ ସନ୍ଧ୍ୟାବେଳେ ଖେଳା ଖେଳି କରୁଥିଲା, ଏତେ କିଛି ଖିଆଖି କରିନି। ଆଉ ଶୀଘ୍ର ରୁଟି କରିଦେଲେ ବାପା ଖାଇବେ, ଝିଅ ବି ଖାଇବ। ଆଉ ମୁଁ ଏମିତି ଦେଖାଉଛି ବୋଲି ବେଲି ପାରିନି, ନହେଲେ ମୁଁ ଏଇଠି ସାଙ୍ଗେ ସାଙ୍ଗେ ବେଲେ, ଏପଟେ ରୁଟି କରେ ଆଉ ବେଲିକି ରୁଟି କରେ। ଆଉ ମୁଁ ଏମିତି ଦେଖେଇ ଦେଉଛି, ଆଉ କରିନି। ଫେରେ ତାୱା ଆମର ଖାଲି ପଡ଼ିଲାଣି। ଚାଲନ୍ତୁ, ମୁଁ ଶୀଘ୍ର ବେଲିକି ରୁଟି ସାରିଦିଏ। ଦେଖନ୍ତୁ, ରୁଟି ହେଇଗଲା। ଆଉ ଝିଅର ବି ରୁଟି ବତୁରେଇ ଦେଇଛି, ଝିଅ ଖାଇବ। ଆଉ ଏଠି ଆଳୁ ସିଝେଇ ଦେଇଛି, ଆମେ ପଖାଳ ଖାଇବୁ। ଏଠି ଦେଖନ୍ତୁ, ବାଇଗଣରେ ମୁଁ ଟିକେ ତେଲ ଲଗେଇ ଦେଇଛି, ବାଇଗଣ ଏବେ ପୋଡ଼ିବି। ବାଇଗଣ 2ଟା ପୋଡ଼ିଦେବୁ ଆଉ ଆଳୁ 3ଟା ଖଣ୍ଡେ ସିଝେଇ ଦେଇଛି, ଖାଇବୁ। ଆଉ ଏଇଟା ବାପା ଖାଇବେ 2ଟା ରୁଟି, ଆଉ ଝିଅର ବତୁରେଇ ଦେଇଛି। କେମିତି ସବୁ ଶୋଇଛନ୍ତି। ମମି ଏଇଠି ଶୋଇଛି, ଝିଅ ଏଇଠି ଖେଳୁଛି। ଆଜ୍ଞା ବାପା। ଆଁ, ରାତିରେ ବାପା ଖାଇବଟି?
ନା।
କାହିଁକି?
କାହିଁକି ନୁହଁ।
ଆଉ
ଖାଇବିନି।
ଗୋଡ଼ ସିଧା କର। ଆଁ, ଗୋଡ଼ ସିଧା କର। ସିଧା କଲ ବାପା? ଗୋଡ଼ ସିଧା କରିବ ଯଦି ଆଉଁସି ଦେବି। ଗୋଡ଼ ସିଧା କର। ଗୋଡ଼ ବାପା ଜମା ସିଧା କରୁନାହାନ୍ତି। କହି କହି ଡକ୍ଟର କହିଛି ବାପା ଗୋଡ଼ ସିଧା ରଖିବେ, ସେ ଜମା ତ ଗୋଡ଼ଟାକୁ ସିଧା କରୁନାହାନ୍ତି ଆଉ ଖାଲି ଏମିତି ଭାଙ୍ଗିକି ରଖିଛନ୍ତି। ଆଉ କ'ଣ ସେ ଚାଲିବେ? ସିଧା କର। କର, ନିଜେ ନିଜେ କର। ଆମେ ଯଦି କଲେ କାଟୁଛି, ନିଜେ ନିଜେ କରିବାକୁ ଚେଷ୍ଟା କର। କର ବାପା, ଆସ୍ତେ।
ତୁ କାହିଁ ସେମିତି ହଉଛୁ?
କ'ଣ କାଇଁ ସିଧା କରିବାକୁ କହୁଛୁ? ସିଧା ନ କଲେ ତମେ ଶୀଘ୍ର ସିନା ଚାଲିଲେ ବାଥରୁମ୍ ଫାଥରୁମ୍ ଯିବ, ଗୋଡ଼ ସିନା ଶୀଘ୍ର ଭଲ ହେଲେ। ତମେ ତ ଆଉ ତମେ ସିନା ଚାଲିଲେ, ସେ ଅପରେସନ୍ ଚାଲିଲେ ସିନା ଭଲ। ଆଉ ତମେ ଗୋଡ଼ଟାକୁ ଜମା ଏତିକି ଭାଙ୍ଗିକି ରଖିଛ। ସିଧା କର, ସିଧା କର। କିଛି କିଛି ହବନି, କିଛି ହବନି। ହଁ, ସିଧା କର, ସିଧା କର। ହଁ, କର କର, ସିଧା ସିଧା କର, ମୁଁ ଘଷିଦେବି। କିଛି ହବନି।
ଡୋକେ ପାଣି ଦବୁ କି ମା?
ଆଁ?
ଡୋକେ ପାଣି।
ଓ ହଉ, ଯାଉଛି ଦଉଛି।
ଡୋକେ।
ମମି, ଟିକେ ପାଣି ଆଇଲୁ। ହଁ, ସେମିତି ଗୋଟା ରଖ। ଏମିତି ସିଧା କରିକି ରଖିଲେ ଶୀଘ୍ର ଭଲ ହବ, ଚାଲିବ। ତମେ ଖାଲି ଗୋଟାକୁ ଭାଙ୍ଗିକି ଜାକିକି ଖାଲି ରଖୁଛ। ପାଣି ଟିକେ ଦେ। ଆଁ କର, ପାଣି ଆଣିଛ, ଦଉନୁ। ପୋଛି ଦେ, ପାଡ଼ିଗଲା ପାଣି ଟିକେ।
ଆଉ ନା ସେତିକି ବାପା? ସେତିକି। ଗୋଡ଼ ତ ସିଧା କରୁଛ, ରଖିଛ, ଫେରେ ତମର କ'ଣ ଅସୁବିଧା ହଉଛି? ସିଧା କରୁନ, ଏମିତି ରଖୁନ। ଆଉ ସେମିତି ଗୋଡ଼ ରଖିକି ଶୋଇବ। ଏଇଟା ସିଧା କଲ। ଏମିତି ରଖ, ଏମିତି ରଖିଲେ ତମକୁ ମୋଡ଼ା ହବ। ବାପା, ଗରମ ଲାଗୁଛି ଏଥର? ଗରମ ହଉଛି ଏବେ, ଗରମ ପଇଲାଣି। ଏଇଠି ଝିଅ ମୋର ସୁନ୍ଦରୀ ଖେଲୁଛି, ମୋ ଉସୁଲୁ ଖେଲୁଛି। ମା ଇସୁ ଖେଲୁଛ? ହଉ ଲୋ। ମମି, ବାଇଗଣଟା କ'ଣ କଲୁ କି? ହେଇଛି, ଗୋଟେ ବାଇଗଣ ପୋଡ଼ା ହେଇଯାଇଛି, ଆଉ ଗୋଟେ ବାଇଗଣ ପୋଡ଼ା ହଉଛି। ତ ହାତ କ'ଣ ହେଇଛି କି? କହୁଥିଲା ମେଡିକାଲରେ ରହିକି ପାଣି ପାଣି ଗଲାଣି କି ସେ ହସ୍ପିଟାଲରେ ରହିକି ତା ହାତ କ'ଣ ହେଇଛି। ଏ ତେଲ ଗରମ କରୁଛୁ ନା ଖାଲି ସେମିତି ମାରୁଛୁ? ଗରମ କରୁଛୁ ଟି? ଗରମ ଅଛି। ଯେ ଦୁଷ୍ଟ ପିଲା, ମୁଁ ସବୁ ସଜାଡ଼ିକି ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସଫା ହେଇଥିଲା ରଖିଥିଲି, ସବୁ ତଳେ ଗଳେଇ ଦେଲା। ଏଇଠି ଭାଙ୍ଗିକି ଖାଲି ରଖିଛି, ଆଉ ସେପଟେ ରଖିନି। ବେଡ୍ ଉପରେ ପୁରା କ'ଣ କରିଥିଲା, କେତେ ଅସନା କରିଥିଲା, ତାକୁ ସଜ ନୋ। ମଜା ଆସୁଛି ଏମିତି କରିକି? ଭଲ ଲାଗୁଛି? ମାମାକୁ ହଇରାଣ କରୁଛ? ଆଁ ସୋ ଖାଲି ମାଡ଼ ତମକୁ, ଖାଲି ମାଡ଼ ତମକୁ, ନଙ୍ଗୁଲୁକୁ ଖାଲି ମାଡ଼ ଖାଇବ ତମେ। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ବେଡ଼ସିଟ୍ଟା ଚିରି ଯାଇଛି ହେଲା, ମୋ ଗୁଣମନ୍ତ ତାକୁ ଲାଗି ପଡ଼ିକି ଏମିତି ଚିରିଛି ଇସୁଲି। ଏଇ ମାମା, ବେଡ଼ସିଟ୍ କିଏ ଚିରିଛି ଲୋ? ଦେଖିବୁ ଦେଖିବୁ ଯାଇକି କହିକି ଆହୁରି ଚିରିଦବ ସିଏ। ଇସୁଲୁ, ନୋ। ହେଲା, ବେଡ଼ସିଟ୍ଟାକୁ ଚିରି ଦେଇଛି, ଭଲ ବେଡ଼ସିଟ୍ଟା ତାକୁ ଚିରି ଦେଇଛି। ମା, ଆଉ ଚିରିବୁନି, ଆମେ କୋଉଠି ଶୋଇବା? ଆମର ବେଡ଼ସିଟ୍ ନାହିଁ, ଚିରିବୁନି ହେଲା। ତୁ ତମ ସୁନା ବେବିଟା ଶୋଇ ପଇଲାଣି ମୋ ଝିଅ। ହଁ। ଏବେ ରାତି ଖାଇବା ହେଉଛି ପଖାଳ ଭାତ ଆଉ ଆଳୁ ସିଝା ହେଇଥିଲା, ବାଇଗଣ ପୋଡ଼ା ହେଇଥିଲା, ଚକଟା ଆଉ ଅଣ୍ଡା ଆମଲେଟ୍ ଆଉ ଛୁଇଁ ଆଳୁ ଭଜା ଖରାବେଳର ଅଳ୍ପ ଥିଲା। ମମି, ମୁଁ, ମୋ ଭାଇ ଏଇଠି ଖାଇଦେବୁ। ଆଉ ବଡ଼ ବୋଉ ତ ଅଣ୍ଡା ଖାଆନ୍ତିନି, ସେ ଅଲଗା ଖାଇବେ। ଆଉ ଓଦା ହେଇଗଲା କି ସ୍କର୍ଟ ନା ହାତ ହେଇଗଲା?
ମୋ ହାତ ସାଙ୍ଗେ ସାଙ୍ଗେ ଧୋଇଥିଲି ପରା ଆଜ୍ଞା, ଦେଖୁନୁ।
ସେଟା ଖାଇବୁ ତୁ? ଦେଖନ୍ତୁ, ମୁଁ ଖାଇକି ଆସିଲା ବେଳକୁ ଝିଅ ମୋ ପର୍ସରୁ ସବୁ ବାହାର କରିକି କେମିତି ଗଦେଇଛି ଦେଖିଲେ। କ'ଣ କରିଛି ସବୁ, କାଗଜ ପତ୍ର, କାର୍ଡ଼, ଭୋଟ ପରିଚୟ ପତ୍ର। ଏ ନଙ୍ଗୁଲୁ। ଦେଖେ ମାମା, ଏଇଠି ମାମା ଅଛି, ଦେଖେ। ଦେଖେଇଲୁ ମୋ ହାତକୁ ଦେଖେ, ନଙ୍ଗୁଲୁ ହେଇଛୁ ଦେଖେ। ଦେଖାଯାଉନି। ଦେଖାଯାଉନି ଲୋ। ଏଇଠି ମୋର। ହଁ, ଦେଖାଗଲା। ଏଗୁଡ଼ା କିଏ ଅସନା କରିକି ସବୁ ପକେଇଛି? କାହିଁକି ତୁ ପକେଇଛୁ? ଖାଇବା ପିଇବା ସରିଗଲାଣି, ଏବେ ଶୋଇବୁ।
ଶୋଇବୁନି, ମାନେ ଝିଅ ଶୋଇବ, ମୋର ଅଛି ଏଡ଼ିଟିଂ ହେରିକା। ଆଜିର ଭିଡ଼ିଓଟା ମୁଁ ରାତିରେ ଏଡ଼ିଟିଂ କରିକି ଶୋଇଲା ବେଳକୁ ହେଇଯାଏ 1 2ଟା। ଆଉ ଏଡ଼ିଟିଂ କଲେ କାଲି ସକାଳେ ଫେରେ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବି। ମୁଁ ତ ଏବେ ଶୋଇବିନି, ଝିଅକୁ ଶୁଆଇଦେବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, ଆଗରୁ ମୁଁ ଶୋଇପଡ଼େ 10ଟା 10:30, ଝିଅ ଶୁଏ, ମୁଁ ବି ଶୋଇପଡ଼େ, କିନ୍ତୁ ଏବେ ଶୋଇପାରୁନି। ମାନେ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏଡ଼ିଟିଂ ହେରିକା କରିକି ଶୋଇଲା ବେଳକୁ 12ଟା 1 ରାତି ହେଇଯାଉଛି। ତାପରେ ସକାଳୁ ପୁଣି ଉଠିବାକୁ ପଡ଼ୁଛି। ତାପରେ ଝିଅ ଯେହେତୁ ଛୋଟ ଛୁଆ, ରାତିରେ ମଝିରେ ମଝିରେ ଉଠି ଯାଉଛି, ଟିକେ କଷ୍ଟ ହେଉଛି, ଚଳିବ। ଆଉ ଏଇଠି ବସିକି ଖେଳୁଛି ଝିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆଗକୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁକି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ରଖିଥାନ୍ତୁ ଆଉ ଆମର ସବୁ ଭିଡ଼ିଓ ଦେଖନ୍ତୁ।